ୱାୟନାଡରେ ହୋଇଥିବା ଭୟଙ୍କର ଭୂସ୍ଖଳନରେ ଏପର୍ଯ୍ୟନ୍ତ 158 ଜଣଙ୍କର ଜୀବନ ଚାଲିଯାଇଛି ଏବଂ ଆଗକୁ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ମଧ୍ୟ ସମ୍ଭାବନା ରହୁଛି, କାରଣ ଅନେକ ଏବେ ମଧ୍ୟ ଫସି ରହିଛନ୍ତି। ତେବେ ଆମେ ଆପଣଙ୍କୁ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଇବୁ। ପାଖାପାଖି 6ଟି ଚିତ୍ର ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ, କେତେ ଭୟଙ୍କର ଥିଲା ଏ ଭୂସ୍ଖଳନ ଏବଂ କେଉଁଭଳି ଭାବରେ ସେନା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି। ଦୃଶ୍ୟ ନମ୍ବର 1 ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖୁଛୁ ଏବଂ ଆପଣ ଦେଖିପାରୁଛନ୍ତି ଦୃଶ୍ୟ ନମ୍ବର 1। ନଜର ପକାନ୍ତୁ କେଉଁ ସ୍ଥିତିରେ ଏଭଳି ଏକ ଭୟଙ୍କର ଭୂସ୍ଖଳନ ଘଟିଛି ଏବଂ ଇଏ ହେଉଛି ସେଇ ଦୃଶ୍ୟ ଯେତେବେଳେ ପୁରାପୁରି ଭୂସ୍ଖଳନ ଫଳରେ ଲୋକମାନେ ଫସି ରହିଛନ୍ତି ଏବଂ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ସେନା ଉଦ୍ଧାର କାର୍ଯ୍ୟରେ ନିୟୋଜିତ ରହିଛନ୍ତି ଏବଂ ଯୁଦ୍ଧକାଳୀନ ଭିତରେ ଲୋକଙ୍କୁ ଉଦ୍ଧାର କରାଯାଉଛି। ଇଏ ହେଉଛି ପ୍ରଥମ ଦୃଶ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ଦ୍ୱିତୀୟ ଦୃଶ୍ୟ ଉପରେ ଆସନ୍ତୁ ନଜର ପକାଇବା, କେଉଁ ସ୍ଥିତିରେ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ କରାଯାଇଛି ଏବଂ କେଉଁଭଳି ଭାବରେ ପୁରାପୁରି ଅଞ୍ଚଳଟି ଧ୍ୱଂସ ସ୍ତୂପରେ ପରିଣତ ହୋଇଛି, କାରଣ ଯୁଆଡ଼େ ଦେଖିବେ କେବଳ ମାଟି କାଦୁଅ ଭରି ରହିଛି। ଏବଂ ଇଏ ହେଉଛି ବିଭୀଷିକାର ଦୃଶ୍ୟ ଯାହାକି ଆମେ ଆପଣଙ୍କ ସାମ୍ନା ରଖୁଛୁ ଏବଂ କେଉଁଭଳି ଭାବରେ କେତେ ଭୟଙ୍କର ରହିଥିଲା ଇଏ ଭୂସ୍ଖଳନ, ଇଏ ଚିତ୍ର ହିଁ ତାର ମୂକ ସାକ୍ଷୀ। ଏବଂ ବିଶେଷ ଭାବରେ ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ ଏବେ ବି ଜାରି ରହିଛି। 158 ଜଣଙ୍କର ମୃତ୍ୟୁ ହୋଇସାରିଛି, ଶତାଧିକ ଏହା ଭିତରେ ଆହତ ହୋଇଛନ୍ତି, ଅନେକ ନିଖୋଜ ଅଛନ୍ତି, ଅନେକ ଫସି ରହିଛନ୍ତି। ଇଏ ସବୁ ଭିତରେ ଦୃଶ୍ୟ ନମ୍ବର 2 ଉପରେ ଆପଣ ନଜର ପକାଇଲେ। ବର୍ତ୍ତମାନ ସମୟରେ ଦୃଶ୍ୟ ନମ୍ବର 3 ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖିବୁ ଏବଂ ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି ଯେତେବେଳେ ଭୂସ୍ଖଳନ ଘଟିଛି, ପାଖାପାଖି ରାତି 2ଟା ଏବଂ ରାତି 4ଟାରେ ଭୂସ୍ଖଳନ ଘଟିଥିବା ବେଳେ ଲୋକମାନେ ଘରେ ନିଦରେ ଶୋଇଥିଲେ ରାତିରେ, ଠିକ୍ ସେହି ସମୟରେ ଏଭଳି ଭୂସ୍ଖଳନ ଘଟିଛି ଏବଂ ଅନେକ ଲୋକଙ୍କର ଜୀବନ ଚାଲିଯାଇଛି। ଏକାଧିକ ଏଜେନ୍ସି ମିଳିତ ଭାବରେ କ୍ଷତିଗ୍ରସ୍ତଙ୍କୁ ଆବଶ୍ୟକ ସହାୟତା ଯୋଗାଇ ଦେବା ପାଇଁ କାମ କରୁଛନ୍ତି। ତେବେ ଅନେକ ଗଛ ଉପୁଡ଼ି ପଡ଼ିଛି, ନଦୀଗୁଡ଼ିକ ଜଳମଗ୍ନ ହୋଇଛି, ଭୂସ୍ଖଳନ ଯୋଗୁଁ ଅନେକ ଘର ଭୁଶୁଡ଼ି ମଧ୍ୟ ପଡ଼ିଛି। ଦୃଶ୍ୟ ନମ୍ବର 3 ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖିବା ପାଇଁ ଯାଉଛୁ ଏବଂ ଇଏ ଦୃଶ୍ୟ 3 କେତେ ଯେ ଭୟଙ୍କର ତାହା ଆପଣ ଦେଖିଲେ ଅନୁମାନ କରିପାରିବେ। ଏବଂ ଆପଣ ଦେଖନ୍ତୁ, ଯେତେବେଳେ ଲଗାତାର ଭାବରେ ଲଗାଣ ବର୍ଷା ଜାରି ରହିଛି, ସ୍ଥିତି କେତେ ଅସମ୍ଭାଳ ହୋଇଛି, ନଦୀଗୁଡ଼ିକ ଫୁଲିଛି ଏବଂ ଯୁଆଡ଼େ ଚାହିଁବେ ଜଳମଗ୍ନ ସ୍ଥିତି ଦେଖିବାକୁ ମିଳୁଛି। ଏବଂ ଇଏ ହେଉଛି ଦୃଶ୍ୟ ନମ୍ବର 3। ଇଏର ଯେଉଁ ଶବ୍ଦ ରହିଛି, ଇଏ ଶବ୍ଦ ମଧ୍ୟ ଆପଣ ଅନୁମାନ କରିପାରୁଥିବେ କି କେଉଁଭଳି ଭାବରେ ଲୋକ ସେଠି ଭୟଭୀତ ଅବସ୍ଥାରେ ଥିବେ, କାରଣ ଲଗାତାର ଭାବରେ ଭୀଷଣ ବର୍ଷା ଜାରି ରହିଛି, ଲୋକଙ୍କ ଘର ଭୁଶୁଡ଼ି ପଡ଼ିଛି ଏବଂ କେଉଁଭଳି ଭାବରେ ମାଟି କାଦୁଅ ଇଏ ସବୁ କିଛି। ୟାର ଭିତରେ ଗୋଟେ ଫଟୋ ଆପଣ ଦେଖୁଛନ୍ତି, ଯେତେବେଳେ ପରିବାର ନିଶ୍ଚିହ୍ନ ହୋଇଯାଉଛି, ୟାର ଭିତରେ ପରିବାରରେ କିଛି ଫଟୋ ଯାହାକି କାନ୍ଥରେ ଘଣ୍ଟା ଇଏ ସବୁ କିଛି ଦେଖିବାକୁ ମିଳୁଛି। ଦୃଶ୍ୟ ନମ୍ବର 4 ଆମେ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ସମୟରେ ରଖିବା ପାଇଁ ଯାଉଛୁ। ଇଏ ହେଉଛି ଦୃଶ୍ୟ ନମ୍ବର 4 ଏବଂ ଇଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ଗୋଟେ ଛାତ ରହିଛି ଏବଂ ଛାତ ଉପରୁ ପୁରାପୁରି ଅଞ୍ଚଳ କାଦୁଅରେ ଭରି ରହିଛି, ଅର୍ଥାତ୍ ଭୂସ୍ଖଳନ କେତେ ଭୟଙ୍କର ରହିଛି ଏବଂ ଯୁଆଡ଼େ ଦେଖିବେ ପାଣି କାଦୁଅ, କାରଣ ଅନେକ ଲୋକ ଏବେ ବି ଏ କାଦୁଅ ଭିତରେ ଫସି ରହିଥିବା ନେଇ ଅନୁମାନ କରାଯାଉଛି। ଦୃଶ୍ୟ ନମ୍ବର 5 ଆମେ ଆପଣଙ୍କ ସାମ୍ନା ରଖୁଛୁ। ଇଏ ହେଉଛି ଭୟଙ୍କର ଦୃଶ୍ୟ, କାରଣ ମାଟି ଏବଂ ପାଣି ଯେତେବେଳେ ଏକାଠି ହୋଇଛି ଏବଂ ସବୁକିଛି ଭୁଶୁଡ଼ି ଯାଇଛି, ଅନେକ ଘର ଭାଙ୍ଗି ଯାଇଥିବା ଦେଖିବାକୁ ମିଳୁଛି ଏବଂ ଇଏ ସବୁ ଭିତରେ ଲୋକମାନେ ସହାୟତା ପାଇଁ ଅନେଇ ବସିଛନ୍ତି। ସେନା ପକ୍ଷରୁ ସହାୟତା ପ୍ରକ୍ରିୟା ଜାରି ରହିଛି। ଦୃଶ୍ୟ ନମ୍ବର 6 ଉପରେ ବର୍ତ୍ତମାନ ସମୟରେ ଆମେ ଆପଣଙ୍କର ନଜର ପକାଇବା ପାଇଁ ଯାଉଛୁ ଏବଂ ଯେତେବେଳେ ଏଭଳି ଭୟଙ୍କର ଅଘଟଣ ଘଟିଛି, ପ୍ରାକୃତିକ ବିପର୍ଯ୍ୟୟ ଘଟିଛି, ଲୋକଙ୍କୁ ସହାୟତା କରିବା ପାଇଁ ସମସ୍ତେ ହାତ ବଢ଼ାଇଛନ୍ତି। ସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି ଏବଂ କେଉଁଭଳି ଭାବରେ ଏଭଳି ସ୍ଥିତିରେ ସେନା ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଛୋଟ ଛୋଟ ଶିଶୁମାନଙ୍କୁ ଉଦ୍ଧାର କରାଯାଉଛି, ବୃଦ୍ଧ ବୃଦ୍ଧାମାନଙ୍କୁ ଉଦ୍ଧାର କରାଯାଉଛି ଏବଂ ଯେତେବେଳେ ମାଟି ଅତଡ଼ା ଧସିଛି ଏବଂ ୟାର ଭିତରେ ଅନେକ ଜୀବନ ଫସି ରହିଛି, ସେନା ପହଞ୍ଚି ଘଟଣାସ୍ଥଳରେ ଏ ବ୍ୟକ୍ତିମାନଙ୍କୁ, ଏ ଛୋଟ ଛୋଟ ଶିଶୁମାନଙ୍କୁ ଉଦ୍ଧାର କରାଯାଉଥିବାର ଚିତ୍ର ସାମ୍ନାକୁ ଆସୁଛି। ସବୁଆଡ଼େ କାଦୁଅ ରହିଛି ଏବଂ ଇଏ କାଦୁଅ ଭିତରେ ପହଞ୍ଚି ପଶି ଉଦ୍ଧାର କରିବା ମଧ୍ୟ କାଠିକର ପାଠ ହୋଇଛି ସେନାଙ୍କ ପାଇଁ, କିନ୍ତୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଏବଂ ଯାହା ସୂଚନା ରହୁଛି, 45ଟି ରିଲିଫ କ୍ୟାମ୍ପକୁ 3000ରୁ ଅଧିକ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ପ୍ରଥମ ଭୂସ୍ଖଳନ ରାତି 2ଟାରେ ହୋଇଥିବା ବେଳେ ଦ୍ୱିତୀୟ ଭୂସ୍ଖଳନ ଭୋର 4ଟା 10 ମିନିଟରେ ହୋଇଛି ଏବଂ ଇଏ ସବୁ ଭିତରେ ଖରାପ ପାଗ ଏବେ ମଧ୍ୟ ଜାରି ରହିଛି। ସେନା, ନୌସେନା, ଏନ୍ଡିଆର୍ଏଫ୍ ସମସ୍ତେ ଉଦ୍ଧାର କାର୍ଯ୍ୟରେ ଜାରି ରହିଛନ୍ତି।